ପରିଚୟ ଦେବେ।
ଓମ୍ ଶାନ୍ତି। ମୁଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ବିକେ ରୀନା କହୁଛି।
କ'ଣ କାର୍ଯ୍ୟକ୍ରମ ରହିଥିଲା ଜାଗର ଉପଲକ୍ଷେ?
ଆମର ଏଇ ଜାଗର ଅମାବାସ୍ୟା ପାଇଁ ପ୍ରୋଗ୍ରାମ ରହିଥିଲା। ପ୍ରଜାପିତା ବ୍ରହ୍ମାକୁମାରୀ ଆଶ୍ରମର ଆମର ନିୟମ ରହୁଛି ଯେ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଉପଲକ୍ଷେ ପରମପିତା ପରମାତ୍ମାଙ୍କର ଶିବ ଝଣ୍ଡା ଉତ୍ତୋଳନର ପ୍ରୋଗ୍ରାମ।
ଆଉ କ'ଣ କାର୍ଯ୍ୟକ୍ରମ ରହିଥିଲା?
ଏଥିରେ ଆମର ଗେଷ୍ଟ ପ୍ରୋଗ୍ରାମ ବି ଥିଲା, ଯେଉଁଟାକି ଦୀପ ପ୍ରଜ୍ୱଳିତ, ତା ସହିତ କେକ୍, କ୍ୟାଣ୍ଡେଲ୍ ଲାଇଟିଂ ଏସବୁ ରହିଥିଲା ଆମର।
କେତେ ଭକ୍ତଙ୍କର ସମାଗମ ହେଇଥିଲା? ଭାଇ ଭଉଣୀମାନେ କେତେ ଆସିଥିଲେ?
100 ଉପରକୁ ହେବ ଭାଇ ଭଉଣୀ ଗ୍ୟାଦରିଂ ହେଇଥିଲେ। ତା ସହିତ ମୁଖ୍ୟ ଅତିଥି ଆମର ଥିଲେ ଯିଏକି ଗୀତା ଅପା ଆଉ ସରପଞ୍ଚ ମହୋଦୟ ନବୀନ ମହୋଦୟ ଥିଲେ।
ଏ କାର୍ଯ୍ୟକ୍ରମ କେତେ ବର୍ଷ ଧରି ଏଠି ଆୟୋଜିତ କରାଯାଉଛି?
ଆମର ଏଇ ସୁଜାନନଗରରେ 3 ବର୍ଷ ହେଇଗଲା ଆମର ଏହି ପ୍ରୋଗ୍ରାମ ଆୟୋଜିତ ହେଉଛି। ପରମପିତା ପରମାତ୍ମାଙ୍କର ଦିବ୍ୟ ଅବତରିତ ହେବାର 90ତମ ଜୟନ୍ତୀ ପାଳନ କରାଗଲା।
ଆପଣ କ'ଣ ଭାଇ ଭଉଣୀମାନଙ୍କୁ ମେସେଜ ଦେବେ?
ସମସ୍ତେ ଆଜିର ଦିନରେ ଯେଉଁଟାକି ଜାଗର ଅମାବାସ୍ୟା ଭକ୍ତ ଆତ୍ମାମାନେ ପାଳନ କରୁଛନ୍ତି, ଏଥିରେ ସମସ୍ତେ ପରମପିତା ପରମାତ୍ମାଙ୍କର ପ୍ରକୃତ ପରିଚୟ ପାଆନ୍ତୁ, ଯେଉଁଟାକି ଉଜାଗର ରହିବା, ଦୀପ ଜାଳିବା ଆଉ ଉପବାସ ରହିବା। ଆର ମାନେ ହେଉଛି ଜ୍ଞାନ ସୂର୍ଯ୍ୟ ପ୍ରଗଟା ଅଜ୍ଞାନ ଅନ୍ଧକାର ବିନାଶ। ଯେତେବେଳେ ଜ୍ଞାନ ସୂର୍ଯ୍ୟ ଅବତରିତ କରୁଛନ୍ତି, ସେତେବେଳେ ଅଜ୍ଞାନ ଅନ୍ଧକାର ବିନାଶ ହେଉଛି। ତେଣୁକରି ପାଞ୍ଚ ବିକାର, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏସବୁର ଅନ୍ଧକାର ପ୍ରତ୍ୟେକ ମାନବ ଭିତରୁ ଦୂର ହଉ, ପରମାତ୍ମାଙ୍କର ଜ୍ଞାନର ଆଲୋକ ଉଦ୍ଗୀରଣ ହଉ, ତାହେଲେ ଏ ସଂସାର ବଦଳିବ ଆଉ ଆମେ ସମସ୍ତେ ଆଲୋକର ରାସ୍ତାରେ ଚାଲିପାରିବା।